ଆଇସ୍କ୍ରିମ୍ ରଖିଛି, ଆପଣ ଯେକୌଣସି ଫ୍ଲେଭର ନେଇପାରିବେ। ମୁଁ ଏଠି ଷ୍ଟ୍ରବେରୀର ଆଇସ୍କ୍ରିମ୍ ନେଇଛି। ଏଠି କିଛି ଆଇସ୍ କ୍ୟୁବ୍ ନେଇଛି। ଏଠି କ୍ଷୀରକୁ ଏମିତି ଆଇସ୍ କ୍ୟୁବ୍ ବନେଇ ଦେଇଛି। କିଛି ଚିନି ଆମକୁ ଦରକାର। ଏଇଟା କିଛି କଫି, ଏଇଟା ବୋର୍ନଭିଟା ଗୁଣ୍ଡ, ଆଉ ଏଠି କିଛି ଚେରି ଆଉ କାଜୁକୁ ଏମିତି କାଟିକି ନେଇଯାଇଛି। ତ ୟାକୁ ଆମେ ପଛରେ ୟୁଜ୍ କରିବା। ତ ଏବେ ଆମେ ଏଇଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା କଫି ଆଉ ଚିନି ଟିକେ ଦେଇକି।